ଅକ୍ଟୋବର 1, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦେହି ଅଭିମାନୀ ହେବାର ଅଭ୍ୟାସ କର। ଏହି ଅଭ୍ୟାସ ଦ୍ୱାରା ହିଁ ତମେ ପୁଣ୍ୟ ଆତ୍ମା ହୋଇପାରିବ। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ ଜ୍ଞାନ ଜାଣିବା କାରଣରୁ ତୁମେ ପିଲାମାନେ ସର୍ବଦା ହର୍ଷିତ ରହୁଛ? ଉତ୍ତରଟି ହେଲା, ତୁମକୁ ଜ୍ଞାନ ମିଳିଛି ଯେ ଏହି ସୃଷ୍ଟି ନାଟକ ବହୁତ ୱଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଅଟେ। ଏଥିରେ ପ୍ରତ୍ୟେକ ଅଭିନେତାଙ୍କର ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ରହିଛି। ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଏହି କାରଣରୁ ତୁମେ ସର୍ବଦା ହର୍ଷିତ ରହୁଛ। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ ହୁନର ଅର୍ଥାତ୍ କଳା କେବଳ ବାବାଙ୍କ ପାଖରେ ଅଛି, ଅନ୍ୟ କାହା ପାଖରେ ନାହିଁ? ଉତ୍ତରଟି ହେଲା, ଦେହି ଅଭିମାନୀ କରାଇବାର କଳା ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। କାହିଁକି ନା ସେ ନିଜେ ସର୍ବଦା ଦେହି ଅର୍ଥାତ୍ ଆତ୍ମା ଅଟନ୍ତି, ସୁପ୍ରିମ ଅଟନ୍ତି, ସର୍ବୋଚ୍ଚ ଅଟନ୍ତି। ଏହି କଳା କୌଣସି ମନୁଷ୍ୟର ହୋଇପାରିବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଅର୍ଥାତ୍ ଆତ୍ମାମାନଙ୍କ ପ୍ରତି ବାବା ବସି ବୁଝାଉଛନ୍ତି, ନିଜକୁ ଆତ୍ମା ତ ଭାବିବାକୁ ହେବ ନା। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ସର୍ବପ୍ରଥମେ ଏହି ଅଭ୍ୟାସ କର କି ମୁଁ ଆତ୍ମା ଅଟେ, ଶରୀର ନୁହେଁ। ଯଦି ନିଜକୁ ଆତ୍ମା ମନେ କରି ତେବେ ତମେ ନିଜେ ପରମପିତାକୁ ମନେ ପକାଇ ପାରିବ। ନିଜକୁ ଆତ୍ମା ମନେ କର, ନ କରିଲେ ନିଶ୍ଚିତ ଆତ୍ମିକ ସମ୍ବନ୍ଧୀ ବା ଧନ୍ଦା ଇତ୍ୟାଦି ହିଁ ମନେ ପଡ଼ିବ। ସେଥିପାଇଁ ସର୍ବଦା ପ୍ରଥମେ ଏହି ଅଭ୍ୟାସ ହେବା ଦରକାର କି ମୁଁ ଆତ୍ମା, ତେବେ ଯାଇ ଆତ୍ମିକ ପିତାଙ୍କ ସ୍ମୃତିରେ ରହିପାରିବି। ବାବା ଏହି ଶିକ୍ଷା ଦେଉଛନ୍ତି କି ନିଜକୁ ଦେହ ମନେ କର ନାହିଁ। ଏହି ଆତ୍ମା ବା ଜ୍ଞାନ ବାବା ସାରା କଳ୍ପରେ ଥରେ ମାତ୍ର ଦେଇଥାନ୍ତି। ପୁଣି 5000 ବର୍ଷ ପରେ ଏହି ଜ୍ଞାନ ମିଳିବ। ନିଜକୁ ଆତ୍ମା ମନେ କରିଲେ ହିଁ ବାବା ମନେ ପଡ଼ିବେ। ଅଧା କଳ୍ପ ତୁମେ ନିଜକୁ ଦେହ ମନେ କରି ଆସିଛ, ବର୍ତ୍ତମାନ ନିଜକୁ ଆତ୍ମା ମନେ କରିବାକୁ ହେବ। ଯେପରି ତୁମେ ଜଣେ ଜଣେ ଆତ୍ମା, ସେହିପରି ମୁଁ ମଧ୍ୟ ଆତ୍ମା ଅଟେ। ମୁଁ ମଧ୍ୟ ହେଉଛି ସୁପ୍ରିମ, ମୁଁ ହେଉଛି ହିଁ ଆତ୍ମା। ତେଣୁ ମୋର କୌଣସି ଦେହ ମନେ ପଡ଼ୁନାହିଁ। ଏହି ବାବା ଦାତା ଶରୀରର ଅଟନ୍ତି ନା, ସେହି ବାବା ତ ହେଉଛନ୍ତି ନିରାକାର। ଏହି ପ୍ରଜାପିତା ବ୍ରହ୍ମା ବାବା ତ ସାକାରୀ ହୋଇଗଲେ। ଶିବ ବାବାଙ୍କର ପ୍ରକୃତ ନାମ ହେଉଛି ଶିବ। ସିଏ ମଧ୍ୟ ଆତ୍ମା, ପରନ୍ତୁ ସେ କେବଳ ଉଚ୍ଚରୁ ଉଚ୍ଚ ଅର୍ଥାତ୍ ସୁପ୍ରିମ ଆତ୍ମା ଅଟନ୍ତି। ସିଏ କେବଳ ଏହି ସମୟରେ ହିଁ ଆସି ଏହି ଶରୀରରେ ପ୍ରବେଶ କରୁଛନ୍ତି। ସିଏ କେବେ ବି ଦେହ ଅଭିମାନୀ ହୋଇପାରିବେ ନାହିଁ। ସାକାର ମନୁଷ୍ୟ ଦେହ ଅଭିମାନୀ ହୋଇଥାନ୍ତି, ସେ ତ ହେଉଛନ୍ତି ନିରାକାର। ତେଣୁ ସିଏ ଏଠାକୁ ଆସି ଦେହି ଅଭିମାନୀ ହେବାର ଅଭ୍ୟାସ କରୁଛନ୍ତି ବା କରାଉଛନ୍ତି। ତୁମମାନଙ୍କୁ କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେ କର। ମୁଁ ଆତ୍ମା, ମୁଁ ଆତ୍ମା। ଏହି ଅଭ୍ୟାସକୁ ବାରମ୍ବାର ପକ୍କା କର। ମୁଁ ଆତ୍ମା ଶିବ ବାବାଙ୍କର ସନ୍ତାନ ଅଟେ। ପ୍ରତ୍ୟେକ କଥାରେ ଅଭ୍ୟାସ ଦରକାର ନା। ବାବା କୌଣସି ନୂଆ କଥା ବୁଝାଉନାହାନ୍ତି। ତୁମେ ଯେତେବେଳେ ନିଜକୁ ପକ୍କା ପକ୍କା ଆତ୍ମା ମନେ କରିବ, ସେତେବେଳେ ବାବା ପକ୍କା ମନେ କରିଦେବେ। ଦେହ ଅଭିମାନୀ ଥିଲେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଅଧା କଳ୍ପ ହେବ ତୁମ ଭିତରେ ଦେହର ଅହଙ୍କାର ରହି ଆସିଛି। ଏବେ ତୁମକୁ ଶିକ୍ଷା ଦେଉଛନ୍ତି କି ନିଜକୁ ଆତ୍ମା ନିଶ୍ଚୟ କର। ସତ୍ୟଯୁଗରେ ଏହିପରି ଶିକ୍ଷା କେହି ବି ଦିଅନ୍ତି ନାହିଁ କି ନିଜକୁ ଆତ୍ମା ନିଶ୍ଚୟ କର। ସେଠାରେ ତ ଶରୀରରେ ନାମ ରଖାଯାଇଥାଏ, ନଚେତ୍ ପରସ୍ପରକୁ ଡାକିଲେ କିପରି? ଏଠାରେ ତୁମେମାନେ ବାବାଙ୍କଠାରୁ ଯେଉଁ ବର୍ଷା ପାଉଛ, ତାହାର ପ୍ରାରବ୍ଧ ସେଠାରେ ପାଇଥାଅ। ବାକି ନାଁ ଧରି ତ ଡାକିବେ ନା। କୃଷ୍ଣ ମଧ୍ୟ ଶରୀରରେ ନାମ ଅଟେ ନା। ନାମ ବିନା ତ କାରବାର ଆଦି ଚାଲିପାରିବ ନାହିଁ। ଏପରି ନୁହେଁ ଯେ ସେଠାରେ କହିବେ କି ନିଜକୁ ଆତ୍ମା ନିଶ୍ଚୟ କର। ସେଠାରେ ତ ଆତ୍ମା ଅଭିମାନୀ ହୋଇପାରିବେ ନାହିଁ। ସେଥିପାଇଁ ଏହି ଅଭ୍ୟାସ ତୁମକୁ ଏବେ କରାଇ ଯାଉଛି, କାହିଁକି ନା ତୁମକୁ ଆତ୍ମାରେ ବହୁତ ପାପ ଚଢ଼ି ଯାଉଛି। ତୁମ ଆତ୍ମାରେ ଧୀରେ ଧୀରେ ଅଧା କଳ୍ପ ଅଳ୍ପ ଅଳ୍ପ ପାପ ଚଢ଼ି ଏବେ ସମ୍ପୂର୍ଣ୍ଣ ପାପ ଆତ୍ମା ହୋଇଯାଇଛି। ଅଧା କଳ୍ପ ପାଇଁ ତୁମେ ଯାଉଛ କି ବି କରିବ, ତାହା ଧୀରେ ଧୀରେ ହ୍ରାସ ବି ତ ହେବ ନା। ଧୀରେ ଧୀରେ ପାପର ବୋଝ କମ୍ ହୋଇଯାଉଛି। ସତ୍ୟଯୁଗରେ ତୁମେ ସ୍ୱତଃ ପ୍ରଧାନ ହେବ ଏବଂ ତ୍ରେତା ସତ୍ୱ ହୋଇଯାଉଛ। ଏହି ବର୍ଷା ଏବେ ସ୍ୱତଃ ପ୍ରଧାନ ହେବ ଏବଂ ତ୍ରେତାରେ ସ୍ୱତଃ ହୋଇଯିବ। ଏହି ବର୍ଷା ଏବେ ତୁମକୁ ମିଳୁଛି। ତେବେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଦ୍ୱାରା ବାବାଙ୍କଠାରୁ ବର୍ଷା ମିଳିଥାଏ। ଏହି ଆତ୍ମା ଅଭିମାନୀ ହେବାର ଶିକ୍ଷା ବାବା ବର୍ତ୍ତମାନ ଦେଉଛନ୍ତି। ସତ୍ୟଯୁଗରେ ଏହି ଶିକ୍ଷା ମିଳିବ ନାହିଁ। ସେଠାରେ ନିଜ ନିଜର ନାମ ଅନୁସାରେ ହିଁ ଚାଲିବେ। ଏଠାରେ ତୁମମାନଙ୍କୁ ଯୋଗବଳ ଦ୍ୱାରା ପାପ ଆତ୍ମାରୁ ପୁଣ୍ୟ ଆତ୍ମାକୁ ହେବାକୁ ପଡ଼ିବ। ସତ୍ୟଯୁଗରେ ଏହି ଶିକ୍ଷାର ଦରକାର ହିଁ ନାହିଁ। ନା ତୁମେ ଏହି ଶିକ୍ଷା ସେଠାରୁ ସାଥିରେ ନେଇଯିବ ସେଠାକୁ, ନା ଏହି ଜ୍ଞାନ ନା ଯୋଗବଳକୁ ନେଇପାରିବ। ତୁମକୁ ପତିତରୁ ପାବନ ଏବେ ହିଁ ହେବାକୁ ପଡ଼ିବ। ପୁଣି ଧୀରେ ଧୀରେ କଳା କମ୍ ହେବାକୁ ଲାଗିବ। ଯେପରି ଚନ୍ଦ୍ରମାର କଳା କମ୍ ହୋଇପାରି ଅଳ୍ପ ମାତ୍ରାରେ ରହିଥାଏ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଯଦି କିଛି ନ ବୁଝିପାରୁଛ ତେବେ ପଚାର। ପ୍ରଥମେ ତ ଏହା ପକ୍କା ନିଶ୍ଚୟ କର ଯେ ମୁଁ ଆତ୍ମା ଅଟେ। ତୁମର ଆତ୍ମା ହିଁ ଏବେ ତମ ପ୍ରଧାନ ହୋଇପାରିବ। ପ୍ରଥମେ ଆତ୍ମା ସ୍ୱତଃ ପ୍ରଧାନ ଥିଲା, ପୁଣି ଦିନକୁ ଦିନ କଳା ଆତ୍ମା କମ୍ ହେବାରେ ଲାଗିଛି। ମୁଁ ଆତ୍ମା ଅଟେ, ଏହା ପକ୍କା ନ ହେବାରୁ ହିଁ ତୁମେ ବାବାଙ୍କୁ ଭୁଲି ଯାଉଛ। ଏହା ହିଁ ହେଉଛି ପ୍ରଥମ ଏବଂ ମୂଳ କଥା। ଆତ୍ମା ଅଭିମାନୀ ହେଲେ ହିଁ ବଡ଼ ବାବା ମନେ ପଡ଼ିବେ ଏବଂ ବର୍ଷା ମଧ୍ୟ ମନେ ପଡ଼ିବ। ବର୍ଷା ମନେ ପଡ଼ିଲେ ପବିତ୍ର ମଧ୍ୟ ହେବ, ଦୈବୀ ଗୁଣ ମଧ୍ୟ ଆସିବ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ତୁମ ସମ୍ମୁଖରେ ରହିଛି ନା। ଏହା ହେଉଛି ଈଶ୍ୱର ବିଶ୍ୱବିଦ୍ୟାଳୟ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି। ତୁମମାନଙ୍କୁ ଦେହି ଅଭିମାନୀ ମଧ୍ୟ ସିଏ ହିଁ କରାଇ ପାରିବେ। ଆଉ କେହି ବି ଏହି କଳାକୁ ଜାଣିନାହାନ୍ତି। ଏହା କଳା ଏକମାତ୍ର ବାବା ହିଁ ଶିଖାଉଛନ୍ତି। ଏହି ଦାତା ମଧ୍ୟ ଏବେ ପୁରୁଷାର୍ଥ କରୁଛନ୍ତି। ବାବା ତ କେବେ ବି ଶରୀର ନେଇନାହାନ୍ତି ବା ନେଉନାହାନ୍ତି, ଯାହାଦ୍ୱାରା କି ତାଙ୍କୁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ତୁମକୁ ଦେହି ଅଭିମାନୀ କରାଇବା ପାଇଁ ସିଏ କେବଳ ଏହି ସମୟରେ ହିଁ ଆସୁଛନ୍ତି। ସେଥିପାଇଁ ଗୋଟିଏ ଢଗ ମଧ୍ୟ ରହିଛି ଯେ ଯାହାଙ୍କ ମୁଣ୍ଡରେ ମାମଲା ସେ କିପରି ଶୋଇପାରିବେ? ବର୍ତ୍ତମାନ ଦୁନିଆର ମନୁଷ୍ୟମାନଙ୍କର ଟୁ ମଚ୍ ବା ଅତି ବେଶୀ ଧନ୍ଦା ଆଦି ରହିଥିବାରୁ ଫୁରସତ ମିଳୁନାହିଁ ଏବଂ ଯେଉଁମାନଙ୍କୁ ଫୁରସତ ମିଳୁଛି ସେମାନେ ବାବାଙ୍କ ସମ୍ମୁଖରୁ ପୁରୁଷାର୍ଥ କରିବା ପାଇଁ ଆସୁଛନ୍ତି। କେତେ ନୂଆ ମାନେ ମଧ୍ୟ ଆସୁଛନ୍ତି, ଭାବୁଛନ୍ତି ଜ୍ଞାନ ତ ବହୁତ ଭଲ, ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇପାରିବ। ତେଣୁ ଏହା ଏହି କଥା ବୁଝାଉଛନ୍ତି। ବାବା କାହାକୁ ଦୋଷ ଦେଉନାହାନ୍ତି। ଏକଥା ତ ତୁମେ ଜାଣିଛ ଯେ ଆମକୁ ପବିତ୍ରରୁ ପବିତ୍ର ହେବାକୁ ହିଁ ପଡ଼ିବ। ତେବେ ମୋତେ ଏହି ଏଠାରୁ ଆସି ଅପବିତ୍ରରୁ ପବିତ୍ର କରିବାକୁ ହିଁ ପଡ଼ିବ।
ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଠାରେ କାହାରି ନିନ୍ଦା ଇତ୍ୟାଦିର କଥା ନାହିଁ। ତୁମେ ସନ୍ତାନମାନେ ଏବେ ଜ୍ଞାନକୁ ଭଲ ଭାବରେ ଜାଣିଛ, ଆଉ କେହି ବି ଈଶ୍ୱରଙ୍କୁ ଜାଣିପାରିବ ନାହିଁ। ସେଥିପାଇଁ ସେମାନଙ୍କୁ ଅନାଥ ନାସ୍ତିକ ବୋଲି କୁହାଯାଉଛି। ଏହା ବାବା ତୁମକୁ କେତେ ବୁଦ୍ଧିମାନ କରାଉଛନ୍ତି। ଶିକ୍ଷକ ରୂପରେ ତୁମକୁ ଶିକ୍ଷା ଦେଉଛନ୍ତି କିପରି ଏହି ସୃଷ୍ଟିରୂପୀ ଚକ୍ର ଘୁରୁଛି। ଏହି ଶିକ୍ଷା ମିଳିବା ଦ୍ୱାରା ତୁମେ ମଧ୍ୟ ସୁଧୁରି ଯାଉଛ। ଯେଉଁ ଭାରତ ଦିନେ ଶିବାଳୟ ଥିଲା, ତାହା ଏବେ ବେଶ୍ୟାଳୟ ହୋଇଯାଇଛି। ଏଥିରେ ଗ୍ଲାନିର ତ କୌଣସି କଥା ହିଁ ନାହିଁ। ଏହା ଏକ ଖେଳ, ଯେଉଁ ବିଷୟରେ ବାବା ବୁଝାଉଛନ୍ତି, ତୁମେ ଦେବତାଠାରୁ ଅସୁର କିପରି ହେଲ? ଏପରି କହୁଛନ୍ତି ଯେ କାହିଁକି ହେଲ? ବାବା ହିଁ ଆସିଛନ୍ତି ପିଲାମାନଙ୍କୁ ନିଜର ପରିଚୟ ଦେବା ପାଇଁ ଏବଂ ସୃଷ୍ଟି ଚକ୍ର କିପରି ଘୁରୁଛି ଏହି ଜ୍ଞାନ ମଧ୍ୟ ଦେଉଛନ୍ତି। ତେବେ ଏହି ଜ୍ଞାନକୁ ମନୁଷ୍ୟ ହିଁ ଜାଣିବେ ନା? ଏବେ ତୁମେ ଏହି ଜ୍ଞାନକୁ ଜାଣି ପୁଣି ଦେବତା ହେଉଛ। ଏହା ମନୁଷ୍ୟରୁ ଦେବତା ହେବାର ପାଠପଢ଼ା, ଯାହାକୁ ବାବା ବସି ପଢ଼ାଉଛନ୍ତି। ଏଠାରେ ତ ସମସ୍ତେ ମନୁଷ୍ୟ ହିଁ ମନୁଷ୍ୟ ଅଟନ୍ତି। ଦେବତାମାନେ ଏହି ସୃଷ୍ଟି ଆସିପାରିବେ ନାହିଁ, ଯିଏକି ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଶିକ୍ଷାଦାତା ବାବା ଦେଖ କିପରି ଆସି ପାଠ ପଢ଼ାଉଛନ୍ତି। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା କୌଣସି ରଥର ଆଧାର ନେଉଛନ୍ତି। ଏକଥା ସଠିକ୍ ଭାବରେ ଲେଖୁ ନାହାନ୍ତି ଯେ କେଉଁ ରଥର ଆଧାର ନେଉଛନ୍ତି। ତ୍ରିମୂର୍ତ୍ତିର ରହସ୍ୟକୁ ମଧ୍ୟ କେହି ବୁଝୁନାହାନ୍ତି। ପରମପିତା ଅର୍ଥାତ୍ ପରମ ଆତ୍ମା ଯିଏ ଯେପରି ଅଛନ୍ତି ସେହିପରି ନିଜର ପରିଚୟ ତ ଦେବେ ନା। ଏଥିରେ ଅହଙ୍କାରର କୌଣସି କଥା ନାହିଁ। ଏହି କଥାକୁ ନ ବୁଝିବା ଦରକାର କାରଣରୁ କହୁଛନ୍ତି ଏମାନଙ୍କ ଭିତରେ ଅହଙ୍କାର ରହିଛି। କେବେ ବି ଏହି ବ୍ରହ୍ମା ତ କହୁନାହାନ୍ତି ଯେ ମୁଁ ପରମ ଆତ୍ମା ଅଟେ। ଏସବୁ ତ ବୁଝିବାର କଥା। ଏହା ତ ବାବାଙ୍କର ମହାବାକ୍ୟ ଅଟେ। ସମସ୍ତେ ଆତ୍ମାମାନଙ୍କର ପିତା ତ ଜଣେ ଅଟନ୍ତି। ଏହାକୁ ଦାତା କୁହାଯାଉଛି। ଇଏ ଭାଗ୍ୟଶାଳୀ ରଥ ଅଟନ୍ତି ନା, ସେଥିପାଇଁ ନାମ ଅର୍ଥାତ୍ ବ୍ରହ୍ମା ହେଉଯାଉଛନ୍ତି। କାହିଁକି ନା ବ୍ରହ୍ମା ଦରକାର ନା। ଆଦିଦେବ ପ୍ରଜାପିତା ବ୍ରହ୍ମା ଅଟନ୍ତି, ପ୍ରଜାମାନଙ୍କର ପିତା ଅଟନ୍ତି। ତେବେ କେଉଁ ପ୍ରଜା? ପ୍ରଜାପିତା ବ୍ରହ୍ମା ଶରୀର ଧାରୀ ଅଟନ୍ତି, ତେଣୁ ପୋଷ୍ୟ କରିଛନ୍ତି। ସନ୍ତାନମାନଙ୍କୁ ଶିବବାବା ବୁଝାଉଛନ୍ତି, ମୁଁ ପୋଷ୍ୟ କରୁନାହିଁ। ତୁମେ ସବୁ ଆତ୍ମାମାନେ ତ ସର୍ବଦା ମୋର ସନ୍ତାନ ଅଟ। ମୁଁ ତୁମକୁ ଗଢ଼ି ନଥାଏ, ମୁଁ ତୁମ ଆତ୍ମାଙ୍କର ଅନାଦି ପିତା ଅଟେ। ବାବା ତୁମକୁ କେତେ ଭଲ ଭାବରେ ବୁଝାଉଛନ୍ତି, ପୁଣି ବି କହୁଛନ୍ତି ନିଜକୁ ଆତ୍ମା ମନେ କର। ତୁମେ ଏହି ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ବୁଦ୍ଧିରେ ଜାଣିଛ ଯେ ଏବେ ସମସ୍ତେ ଏହି ଦୁନିଆକୁ ଘରକୁ ଫେରିବାକୁ ଯିବୁ। ଏପରି ନୁହେଁ କି ସନ୍ନ୍ୟାସ କରି ଜଙ୍ଗଲକୁ ଯିବୁ। ସାରା ଦୁନିଆର ସନ୍ନ୍ୟାସ କରି ଆମେ ନିଜର ଘରକୁ ଚାଲିଯିବା। ସେଥିପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ଯେପରି ମନେ ନ ପଡ଼ୁ। 60 ବର୍ଷର ଆୟୁଷ ହେଲେ ପୁଣି ବାଣୀରୁ ମଧ୍ୟ ବାନପ୍ରସ୍ଥକୁ ଯିବାର ପୁରୁଷାର୍ଥ କରିବାକୁ ଦରକାର। ଏହି ବାନପ୍ରସ୍ଥର କଥା ବର୍ତ୍ତମାନର ଅଟେ। ଭକ୍ତି ମାର୍ଗରେ ତ ବାନପ୍ରସ୍ଥ ବିଷୟରେ କାହାକୁ ଜଣା ନାହିଁ। ବାନପ୍ରସ୍ଥ ଅର୍ଥକୁ କେହି ବି ବୁଝିପାରିବେ ନାହିଁ କେବେ। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ପ୍ରଥେ ବ୍ରହ୍ମଲୋକକୁ ହିଁ କହିବା। ସେଠାରେ ସମସ୍ତେ ଆତ୍ମାମାନେ ନିବାସ କରୁଛନ୍ତି, ତେଣୁ ସମସ୍ତଙ୍କର ବାସପ୍ରସ୍ଥ ଅବସ୍ଥା ଅଟେ। ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଶାସ୍ତ୍ରରେ ଦେଖାଯାଉଛି ଆତ୍ମା ଭ୍ରୁକୁଟି ମଧ୍ୟରେ ଚମକୁଥିବା ତାରକା ସଦୃଶ୍ୟ ଅଟେ। କେହି କେହି ଭାବୁଛନ୍ତି ଆତ୍ମା ତ ଆଙ୍ଗୁଳି ସଦୃଶ୍ୟ, ତେଣୁ ଆଙ୍ଗୁଳି ଆକୃତିକୁ ହିଁ ମନେ ପକାଉଛନ୍ତି, ତାରକାକୁ କୌଣସି ମନେ ପକାଇବେ? ପୂଜା କିପରି କରିବେ? ତେଣୁ ବାବା ବୁଝାଉଛନ୍ତି, ତୁମେ ଯେତେବେଳେ ଦେହ ଅଭିମାନୀରେ ଆସୁଛ ସେତେବେଳେ ପୂଜାରୀ ହେଇଯାଉଛ।
ଭକ୍ତିର ସମୟ ଆରମ୍ଭ ହେଲେ ତାକୁ ଭକ୍ତି କଲ୍ଟସ୍, ଭକ୍ତି ମାର୍ଗ କୁହାଯାଉଛି। ଜ୍ଞାନ କଲ୍ଟସ୍, ଜ୍ଞାନ ମାର୍ଗ ଅଲଗା। ଜ୍ଞାନ ଏବଂ ଭକ୍ତି ଏକତ୍ର ହୋଇପାରିବେ ନାହିଁ। ଯେପରି ଦିନ ଏବଂ ରାତ୍ରି ଏକତ୍ର ହୋଇପାରିବ ନାହିଁ। ଦିନ ସୁଖକୁ କୁହାଯାଏ ଏବଂ ରାତି ଦୁଃଖକୁ ଅର୍ଥାତ୍ ଭକ୍ତିକୁ କୁହାଯାଏ। ତୁମେ କୁହାଯାଏ ପ୍ରଜାପିତା ବ୍ରହ୍ମାଙ୍କର ଦିନ ଏବଂ ପୁଣି ରାତି। ତେଣୁ ପ୍ରଜା ଏବଂ ବ୍ରହ୍ମା ନିଶ୍ଚୟ ଏକତ୍ର ହେବେ ନାହିଁ। ତୁମେ ବୁଝିଛ, ଆମେ ବ୍ରାହ୍ମଣ ହିଁ ଅଧା କଳ୍ପ ସୁଖ ଭୋଗ କରୁଛୁ, ପୁଣି ଅଧା କଳ୍ପ ଦୁଃଖ ଭୋଗ କରୁଛୁ। ଏହାକୁ ବୁଦ୍ଧିରେ ବୁଝିବା କଥା। ଏକଥା ମଧ୍ୟ ଜାଣିଛ ଯେ ସମସ୍ତେ ବାବାଙ୍କର ସ୍ମୃତିରେ ରହିପାରିବେ ନାହିଁ। ପୁଣି ବି ବାବା ସ୍ୱୟଂ ବୁଝାଇ ଚାଲିଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମନେ ମନେ ପକାଇଲେ ତୁମେ ପାବନ ହୋଇପାରିବ। ଏହି ସନ୍ଦେଶକୁ ସମସ୍ତଙ୍କ ପାଖରେ ବଞ୍ଚାଇବାକୁ ହେବ। ସେବା କରିବାକୁ ପଡ଼ିବ। ସେମାନେ ସେଠାରେ ସେବା କରୁନାହାନ୍ତି, ସେମାନେ ଫୁଲ ନୁହନ୍ତି। ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏହି ସୃଷ୍ଟି ରୂପୀ କରିବାକୁ ବଗିଚାକୁ ଆସିଲେ ତାଙ୍କ ସମ୍ମୁଖରେ ଫୁଲମାନେ ମଧ୍ୟ ଆବଶ୍ୟକ, ଯେଉଁମାନେ କି ବହୁତ ଭଲ ସେବାଧାରୀ ଅଟନ୍ତି ଏବଂ ଅନେକଙ୍କର କଲ୍ୟାଣ କରୁଛନ୍ତି। ଯେଉଁମାନଙ୍କ ଭିତରେ ଦେହ ଅଭିମାନୀ ରହିଛି, ସେମାନେ ନିଜେ ବୁଝି ଯାଉଛନ୍ତି ଯେ ଆମେ ଫୁଲ ନୁହଁ। ଏବେ ବାବାଙ୍କ ସାମ୍ନାରେ ମଧ୍ୟ ବହୁତ ଭଲ ଭଲ ଫୁଲମାନେ ବସିଛନ୍ତି। ତେଣୁ ବାବାଙ୍କର ତାଙ୍କ ପ୍ରତି ସୃଷ୍ଟି ଯିବ। ନୃତ୍ୟ ମଧ୍ୟ ଭଲ ଭାବରେ ଚାଲିବ। ନୃତ୍ୟ କରୁଥିବା ଝିଅର ଉଦାହରଣ ସ୍କୁଲରେ ମଧ୍ୟ ଶିକ୍ଷକ ତ ଜାଣିଛନ୍ତି ନା, କିଏ ପ୍ରଥମ, କିଏ ଦ୍ୱିତୀୟ, ତୃତୀୟ ଅଟନ୍ତି। ବାବାଙ୍କର ମଧ୍ୟ ଜ୍ଞାନ ସେବାଧାରୀମାନଙ୍କର ଆଡ଼କୁ ହିଁ ଯିବ। ବାବାଙ୍କର ହୃଦୟରେ ମଧ୍ୟ ସେହିମାନେ ହିଁ ରହିଥାନ୍ତି। ଡିସ୍ ସର୍ଭିସ୍ କରୁଥିବା ଆତ୍ମାମାନେ କ'ଣ ବାବାଙ୍କ ହୃଦୟରେ ରହିପାରିବେ? ବାବା ସର୍ବପ୍ରଥମେ ଏହି ମୁଖ୍ୟ କଥା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରିଲେ ହିଁ ବାବାଙ୍କର ସ୍ମୃତି ରହିପାରିବ। ଦେହ ଅଭିମାନୀ ଥିଲେ ବାବାଙ୍କର ସ୍ମୃତି ରହିବ ନାହିଁ। ସେମାନଙ୍କର ଲୌକିକ ସମ୍ବନ୍ଧୀମାନଙ୍କର ଆଡ଼କୁ କାମଧନ୍ଦା ଆଡ଼କୁ ବୁଦ୍ଧି ଆପେ ଆପେ ଚାଲିଯିବ। ଦେହି ଅଭିମାନୀ ହେବା ଦ୍ୱାରା ପାରଲୌକିକ ବାବା ହିଁ ମନେ ପଡ଼ିବେ। ବାବାଙ୍କୁ ତ ବହୁତ ସ୍ନେହର ସହିତ ମନେ ପକାଇବା ଦରକାର। ନିଜକୁ ଆତ୍ମା ନିଶ୍ଚୟ କରିବ, ଏହିଥିରେ ହିଁ ମେହନତ ରହିଛି। ସେଥିପାଇଁ ଏକାନ୍ତର ଆବଶ୍ୟକତା ରହିଛି। 7 ଦିନର ଭଟ୍ଟି ପାଠ୍ୟକ୍ରମ ବହୁତ କଡ଼ା। ସେହି 6 ଦିନ ଭିତରେ କେହି ମନେ ନ ପଡ଼ିବା ଦରକାର। କାହାକୁ ପତ୍ର ମଧ୍ୟ ଲେଖା ପାରିବା ନାହିଁ। ଆରମ୍ଭ ସମୟରେ ତୁମର ଏହିଭଳି ବ୍ୟବସ୍ଥା ଥିଲା। ଏଠାରେ ତ ସମସ୍ତଙ୍କୁ ଦେଖା ରଖାଯାଇପାରିବ ନାହିଁ। ସେଥିପାଇଁ କୁହାଯାଉଛି ଘରେ ରହି ଅଭ୍ୟାସ କର। ଭକ୍ତି ଲୋକମାନେ ମଧ୍ୟ ଭକ୍ତି କରିବା ନିମନ୍ତେ ଅଲଗା କୋଠରୀ କରିଥାନ୍ତି। ସେହି କୋଠରୀ ଭିତରେ ବସି ମାଳା ଜପୁଛନ୍ତି। ତେବେ ଏହି ଯଜ୍ଞର ଯାତ୍ରା ପାଇଁ ମଧ୍ୟ ଏକାନ୍ତ ସ୍ଥାନ ଆବଶ୍ୟକତା ରହିଛି। ଏକମାତ୍ର ବାବାଙ୍କୁ ହିଁ ୟାଦ କରିବାକୁ ହେବ। ଏଥିରେ ସୁଖରେ କିଛି କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହି ଯଜ୍ଞର ଅଭ୍ୟାସ ପାଇଁ ଫୁର୍ସତ ଦରକାର। ତୁମେ ଜାଣିଛ, ଲୌକିକ ପିତା ହେଉଛନ୍ତି ହଦ୍ ଅର୍ଥାତ୍ ବିନାଶୀ ରଚୟିତା। ଇଏ ହେଉଛନ୍ତି ଅବିନାଶୀ ଅର୍ଥାତ୍ ବେହଦର ରଚୟିତା। ପ୍ରଜାପିତା ବ୍ରହ୍ମା ମଧ୍ୟ ବେହଦର ହେଲେ ନା। ଏବେ ତୁମମାନଙ୍କୁ ପଶ୍ଚ କରୁଛନ୍ତି, ଶିବ ବାବା ପଶ୍ଚ କରୁନାହାନ୍ତି। ତାଙ୍କର ତ ସଦାବେଳେ ସମସ୍ତେ ସନ୍ତାନ ଅଟନ୍ତି ନା। ତୁମେ କହୁଛ ଆମେ ଆତ୍ମାମାନେ ଶିବ ବାବାଙ୍କର ଅନାଦି ସନ୍ତାନ ଅଟୁ। ବ୍ରହ୍ମା ତୁମକୁ ପଶ୍ଚ କରୁଛନ୍ତି। ତେବେ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବା ଉଚିତ। ବାବା ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କର ପୁଣି ବି କହୁଛନ୍ତି ବାବା ମନେ ରହୁନାହିଁ। ବାବା କହୁଛନ୍ତି ଏଥିପାଇଁ କିଛି ସମୟ ଦରକାର କରିବାର ଅଛି। କେହି କେହି ଏହିଭଳି ମଧ୍ୟ ଅଛନ୍ତି ଯେଉଁମାନେ ବିଲକୁଲ ସମୟ ଦେଇପାରୁନାହାନ୍ତି। ସେମାନଙ୍କ ବୁଦ୍ଧିରେ ବହୁତ କାମ ରହିଛି। ତେଣୁ ପୁଣି ଯୋଗର ଯାତ୍ରା କିପରି ହୋଇପାରିବ? ବାବା ବୁଝାଉଛନ୍ତି, ମୂଳ କଥା ହିଁ ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇଲେ ତୁମେ ବାବାଙ୍କ ସହିତ ପାବନ ହୋଇପାରିବ। ମୁଁ ଆତ୍ମା, ଶିବ ବାବାଙ୍କର ସନ୍ତାନ, ଏହା ହିଁ ମନମନାଭାବ ହେବ ନା? ଏଥିରେ ମେହନତ ଆବଶ୍ୟକ। ଏଥିରେ ଆଶୀର୍ବାଦର କୌଣସି କଥା ନାହିଁ। ଏହା ତ ପାଠପଢ଼ା, ଏଥିରେ କୃପା ଏବଂ ଆଶୀର୍ବାଦ ଚାଲିପାରିବ ନା। ମୁଁ କ'ଣ କେବେ ଆଶୀର୍ବାଦ କରିବା ପାଇଁ ତୁମ ଉପରେ ହାତ ରଖୁଛି? ତୁମେ ଜାଣିଛ ଆମେ ବେହଦର ବାବାଙ୍କଠାରୁ ବର୍ଷା ନେଉଛୁ। ଅମର ଭାବ, ଆୟୁଷ୍ମାନ ଭାବ, ଏଥିରେ ସବୁ ଆସିଯାଉଛି। ତୁମେ ପୁରା ଆୟୁଷ ପାଇଯାଉଛ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଏହି ସମ୍ପତ୍ତି କେହି ସାଧୁ ସନ୍ଥ ଆଦି ଦେଇପାରିବେ ନାହିଁ। ସେମାନେ କହୁଛନ୍ତି ପୁତ୍ରବାନ ଭବ। ତେଣୁ ମନୁଷ୍ୟମାନେ ଭାବୁଛନ୍ତି ତାଙ୍କର କୃପାରୁ ପିଲା ହେଲା। ବାସ୍, ଯାହାଙ୍କର ପିଲା ତ ଥିବ ସେ ଯାଇ ତାଙ୍କର ଶିଷ୍ୟ ହୋଇପାରିବ। ଏହି ଜ୍ଞାନ ତ ଥରେ ମାତ୍ର ହିଁ ମିଳୁଛି। ଏହା ହେଉଛି ଅଭିଚାରୀ ଜ୍ଞାନ, ଯାହାର ପ୍ରାରବ୍ଧ ଅଧା କଳ୍ପ ପର୍ଯ୍ୟନ୍ତ ଚାଲୁଛି। ପୁଣି ରହିଛି ଅଜ୍ଞାନ। ଭକ୍ତିକୁ ଅଜ୍ଞାନ କୁହାଯାଉଛି। ପ୍ରତ୍ୟେକ କଥା କେତେ ଭଲ ଭାବରେ ବୁଝାଯାଉଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଏବେ ତୁମର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବୁଦ୍ଧିକୁ ସବୁ କିଛି ସମ୍ପାନ ସନ୍ନ୍ୟାସ କରି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଏକାନ୍ତରେ ବସି ଅଭ୍ୟାସ କରିବାକୁ ପଡ଼ିବ। ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ। 2 ନମ୍ବର, ସେବା ଯୋଗ୍ୟ ଫୁଲ ହେବାକୁ ପଡ଼ିବ। ଦେହ ଅଭିମାନର ବଶୀଭୂତ ହୋଇ ଏପରି କୌଣସି କର୍ମ କରିବା ଅନୁଚିତ ଯାହାଦ୍ୱାରା ଅପସେବା ହୋଇଯିବ। ଅନେକ ଆତ୍ମାମାନଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ପ୍ରତିଦିନ କିଛି ସମୟ ଯୋଗ କରିବା ପାଇଁ ନିଶ୍ଚିତ କାହାର ବାହାର କରିବାକୁ ହେବ। ଆଜିର ବରଦାନଟି ହେଲା ପରମାତ୍ମା ଜ୍ଞାନର ନବୀନତା ପବିତ୍ରତାକୁ ଧାରଣ କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ଏହି ପରମାତ୍ମା ଜ୍ଞାନର ନବୀନତା ପବିତ୍ରତା ଅଟେ। ତୁମେମାନେ ନିଶାର ସହିତ କହୁଛ ଯେ ନିଆଁ ଏବଂ ତୁଳା ଏକାଠି ରହୁଥିଲେ ମଧ୍ୟ ନିଆଁ ଲାଗିପାରିବ ନାହିଁ। ତମେମାନେ ବିଶ୍ୱକୁ ଏହି ଚ୍ୟାଲେଞ୍ଜ ଦେଉଛ ଯେ ପବିତ୍ରତା ବିନା କେହି ଜ୍ଞାନୀ ବା ଯୋଗୀ ଆତ୍ମା ହୋଇପାରିବେ ନାହିଁ। ତେଣୁ ପବିତ୍ରତା ଅର୍ଥାତ୍ ସମସ୍ତେ ଆକର୍ଷଣରୁ ମୁକ୍ତ, କୌଣସି ବି ବ୍ୟକ୍ତି ବା ସାଧନ ପ୍ରତି ଆକର୍ଷଣ ନଥାଏ। ଏହିଭଳି ପବିତ୍ରତା ଦ୍ୱାରା ହିଁ ପ୍ରକୃତିକୁ ପବିତ୍ର କରାଇବାର ସେବା କରିପାରିବ। ଆଜିର ସ୍ଲୋଗାନଟି ହେଲା ପବିତ୍ରତା ଏବଂ ତୁମ ଜୀବନର ମୁଖ୍ୟ ଆଧାର ଅଟେ। ତେଣୁ ପ୍ରାଣ ଯାଇ ପଛକେ ପବିତ୍ରତା ନ ଯାଉ। ଓମ୍ ଶାନ୍ତି।